ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପାଲା ଶୃଙ୍ଖଳାରେ ଆମର ବିଷୟବସ୍ତୁ ଅଛି ଜିମୂତ ବାହନ। ଏହି ଜିମୂତ ବାହନ ବିଷୟବସ୍ତୁକୁ ଉପସ୍ଥାପନ କରିବେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଗାୟକ ରତ୍ନ। ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ଗାୟକ ଜ୍ଞାନସାଗର ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଏବଂ ତାଙ୍କ ସାଥୀମାନେ। ତା ସହିତ ଆମ ସହିତରେ ଅଛନ୍ତି ଗାୟକ କେଶରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଅନୁରୋଧ କରୁଛି ଗାୟକ କେଶରୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟ ପ୍ରଥମ ଥାକରେ ପାଲା ପରିବେଷଣ କରିବେ ଏବଂ ଆମେ ଦର୍ଶକ ମଞ୍ଚରେ ସେ ପାଲାକୁ ଉପଭୋଗ କରିବା।
ବୋଲ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ
ଦାରୁଣ। ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣ।
ନବ କଞ୍ଜ ଲୋଚନ
କଞ୍ଜ ମୁଖ କର କଞ୍ଜ ଲୋଚନ କଞ୍ଜ ମୁଖ କର
କଞ୍ଜ ପଦ କଞ୍ଜାରୁଣ।
ଶ୍ରୀରାମ ଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ
ଓಂ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁନନ୍ଦନ ସୀତାପତି ଶ୍ରୀରାମଚନ୍ଦ୍ର ଏ ଜଗତର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଆମର ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ପୂର୍ବଭାଗରେ ଥିବା ସମୀକ୍ଷକ ଡକ୍ଟର ନିରଞ୍ଜନ ସାହୁ ମହୋଦୟଙ୍କର ଏବଂ ପ୍ରତିପକ୍ଷ ପାଲାକାର ମାନଙ୍କର ସର୍ବବିଧ କଲ୍ୟାଣ କାମନା କରନ୍ତୁ।
ବେଶ। ହଁ ହଁ।
ସର୍ବେ ବୋଲ ଆନନ୍ଦେ କବା। ଏ କାଞ୍ଚନ ନଗର ନୃପ ବିଦ୍ୟାଧର ବଂଶୀୟ ସେ ଜିମୂତ କେତୁ। ଏ ରାଣୀ ପଦ୍ମାବତୀ ଏ ଗର୍ଭରୁ ସମ୍ଭୂତ ଜିମୂତ ଧରମ ସେତୁ। ସମ୍ମାନୀୟ
ଆଜ୍ଞା।
ସମସ୍ତ ସଜ୍ଜନ ମଣ୍ଡଳୀ, ଓଡ଼ିଶାର ଗଣିତ ପାଲା ଶ୍ରୋତୃମଣ୍ଡଳୀ, ଆଜି ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଯେଉଁ ଲଢେଇ ପାଲାର କାର୍ଯ୍ୟକ୍ରମ ଚାଲିଛି, ପ୍ରଥମ ଭାଗରେ ଏ ଅଧମ ଉପସ୍ଥିତ ହୋଇ ଆପଣମାନଙ୍କୁ ଓଡ଼ିଶାର ପ୍ରାଚୀନତମ ସଂସ୍କୃତି, ପରମ୍ପରା, ଐତିହ୍ୟ, ପୁରାଣ ଶାସ୍ତ୍ର ମାଧ୍ୟମରେ ଆମର ସାମାଜିକ ରୀତିନୀତି ଶିକ୍ଷା ଏ ସମସ୍ତ ପରିବେଷଣ କରିବା ପାଇଁ ମୁଁ ଗୋଟିଏ ବିଷୟକୁ ମାଧ୍ୟମ କରିଛି।
ହଁ ହଁ।
ନୀରରେ କାଞ୍ଚନ ନଗରର ରାଜା ଜିମୂତ କେତୁ, ବିଦ୍ୟାଧର ବଂଶଜ ରାଣୀ ପଦ୍ମାବତୀ, ତାଙ୍କ ଗର୍ଭରୁ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇଥିଲେ, ନାମ ଜିମୂତ ବାହାନ।
ହଁ ହଁ। କଣ ହେଲା?
ପୁରାଣ ଶାସ୍ତ୍ରକାର ମାନେ କହନ୍ତି, ସେ ଜିମୂତ ବାହାନ ଆଗାମୀ ଦିନରେ ଧର୍ମ ଧ୍ୱଜା ଉଡ଼ାଇବ।
ଗତି କରିବାକୁ ହେଲେ ପ୍ରଥମତଃ ଦେଖିବା।
କଣ ଦେଖିବା?
ଜିମୂତ ବାହାନ ଯେଉଁ ରାଜା, ତାଙ୍କ ବାପା ଯେଉଁ ଜିମୂତ କେତୁ, ଶାସନ ଭାର ବର୍ତ୍ତମାନ ବୃଦ୍ଧ ରାଜାଙ୍କ ଉପରେ ନ୍ୟସ୍ତ ଅଛି।
ହଁ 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 ହଁ
ସେଇ ଜିମୂତ କେତୁ ଏବଂ ଜିମୂତ ବାହନଙ୍କ ରାଜ୍ୟରେ ଥିବା ପ୍ରଜାମାନଙ୍କର ଅବସ୍ଥା କିପରି ଅଛି, ପ୍ରଜାଙ୍କ ଚରିତ୍ର ସମ୍ପର୍କରେ ଗୋଟିଏ ପଦ ଆଣିବା।
କିପରି ଅଛି ଦେଖିବା। ହଁ, ହଁ। ଆଣନ୍ତୁ।
କବି ହେଲେ ଅଭିମନ୍ୟୁ। କଣ କହିଲେ ସିଏ?
କହିଲେ?
ରାଗ ଚକ୍ଷୁ ଉପରେ ଆଧାରିତ ଗୋଟିଏ ପଦ।
ହଉ ହଉ, ଆସୁ।
ଦ୍ୱିରୁକ୍ତି ପଦାଭାସ ଅଳଙ୍କାର। କହିଲେ ମାନକୁ ଜାଣନ୍ତି ମାନ, ଦିନକୁ ଜାଣନ୍ତି ଦିନ, ଆରେ ତମକୁ ଜାଣନ୍ତି ତମ, ଏ ସେ
ସେ ପୁରବାସୀ ଭଲାରେ ଭଲା ସେ ପୁରବାସୀ।
ବାସୀ ଅଛି ତହିଁ ମନ୍ଦ ମନ୍ଦ, କେବଳ ଯେ ଦ୍ୱନ୍ଦ୍ୱ ଦ୍ୱନ୍ଦ୍ୱ, ଆରେ ଛନ୍ଦ ଛନ୍ଦ
ବିନା ଆନେ ନଥାନ୍ତି ରସି, ଭଲାରେ ଭଲା ନଥାନ୍ତି ରସି।
ଆନେ ଆରେ ଭାଣ୍ଡ ବିନା ଭାଣ୍ଡ ନାହିଁ, ଭାଣ୍ଡ ବିନା ଆରେ ଦଣ୍ଡ ବିନା ଦଣ୍ଡ ଆନେ। ସଜ୍ଜନ ମଣ୍ଡଳୀ, ଦ୍ୱିରୁକ୍ତି ପଦାଭାସ ଅଳଙ୍କାର କ୍ରମରେ ଗୋଟିଏ ପଦ ରାଗ ଚକ୍ଷୀ, ଯାହା ଅଛି ସେଇଆ ନାହିଁ।
କଣ ଅଛି କଣ ନାହିଁ?
ସେ କାଞ୍ଚନ ନଗର ରାଜ୍ୟରେ ବୃଦ୍ଧ ଜିମୂତ କେତୁଙ୍କ ଶାସନ ସମୟରେ ମାନ ଥିଲା, ମାନ ନଥିଲା, ଦିନ ଥିଲା, ଦିନ ନଥିଲା, ତମ ଥିଲା, ତମ ନଥିଲା, ମନ୍ଦ ଥିଲା, ମନ୍ଦ ନଥିଲା, ଛନ୍ଦ ଥିଲା, ଛନ୍ଦ ନଥିଲା, ଏ ଭାଣ୍ଡ ଥିଲା, ଭାଣ୍ଡ ନଥିଲା, ଏ ଦଣ୍ଡ ଥିଲା, ଦଣ୍ଡ ନଥିଲା।
ହଁ ହଁ ସମୟରେ କୋଉ ମାନ ଥିଲା, କୋଉ ମାନ
ମାନ ଆରେ ନାରୀ ସ୍ୱାମୀ ପାଖରେ ବା ନାରୀ ପୁରୁଷ ପାଖରେ, ପ୍ରେମିକା ପ୍ରେମିକ ପାଖରେ ମାନ କରେ।
ଆଚ୍ଛା।
କିନ୍ତୁ ଇଏ ମାନ ଅପମାନ ଯାହା କୁହନ୍ତି, ମତେ ଦେଖିଲେ ମୋ ବନ୍ଧୁଟା ମୁହଁକୁ ବୁଲେଇ ଚାଲିଗଲା, ମାନ କରି ଚାଲିଗଲା।
କିନ୍ତୁ
ଚାଲିଗଲା।
ଏଭଳି ପ୍ରକୃତିର ଲୋକ ସେ ରାଜ୍ୟରେ ନଥିଲେ।
ନାଇଁ ନାଇଁ।
ପରସ୍ପର ପରସ୍ପରକୁ ସମ୍ମାନ ଦେଇ ଶିଖିଥିଲେ। ଦିନ ଥିଲା, ଦିନ ନଥିଲା।
ନଥିଲା।
ଦ ଦୀର୍ଘଇକାର ଦନ୍ତେ ନ ଦିନ, ଦ ହର୍ଷଇକାର ଦନ୍ତେ ନ ଦିନ।
ହଁ ହଁ ଦିନ।
ବାପାରେ, ଦ ଦୀର୍ଘଇକାର ଦନ୍ତେ ନ ଦିନ ଅର୍ଥ ଦରିଦ୍ର।
ଦରିଦ୍ର, ଦରିଦ୍ର।
ଇଏ ଗରିବ ଲୋକ ଗୋଟିଏ କେହି ନଥିଲେ।
ନା ନା।
ତାହେଲେ କିପରି ଲୋକ ଥିଲେ?
କିପରି?
ଗୋଟିଏ ପଦ ଭଞ୍ଜ ସାହିତ୍ୟ ଲାବଣ୍ୟବତୀର ପଦ।
ହଁ ହଁ।
କହିଲେ, ଅଛନ୍ତି ଧନ ଦଶମ ଧନବନ୍ତ ଜନ, ଧନ ଜନ, କର୍ଣ୍ଣେ ଶୁଣା ଅଛି ସେମାନଙ୍କୁ ଏକା ଦିନ, ସେମାନଙ୍କୁ ଏ ଦିନ। କହିଲେ ଅଛନ୍ତି ଧନ ଦଶମ। ଆଜ୍ଞା, କୁବେର ସମ ବଡ ଲୋକ ସେ ରାଜ୍ୟରେ ଥିଲେ। କବି ସମ୍ରାଟ ଭଞ୍ଜ ଭାରି ଚତୁର। କହିଲା, ଯଦି କେହି ସମାଲୋଚକ ମାନେ କହିଦେବେ, ଭଞ୍ଜେ ତମେ କଣ ଦେଖିଥିଲ କି? ସେ ପରପାଦରେ କହିଲେ, କର୍ଣ୍ଣେ ଶୁଣା ଅଛି ସେମାନଙ୍କୁ ଏକା ଦିନ।
ଆଚ୍ଛା ଆଚ୍ଛା।
କହିଲେ, ଆଜ୍ଞା ମୁଁ ଦେଖିନି, କବି ଲେଖିଦେଲି, ମୋ କାନ ଶୁଣିଛି। ତାହେଲେ ଆଜ୍ଞା ସେମାନେ ବଡ ଲୋକ କିପରି ହୁଅନ୍ତି?
କିପରି?
କଣ ଚୌର୍ଯ୍ୟ ବୃତ୍ତି କରି? ନାଇଁ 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 ନାଇଁ।
ନାଇଁ, ନାଇଁ।
ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ କହିଲେ।
କଣ କହିଲେ?
କହିଲେ ମଧ୍ୟ ଯମକରେ ଗୋଟାଏ ପଦ।
ଆଚ୍ଛା।
କହିଲେ ନଗମନ୍ତି କେହି ବିଦେଶେ ଦେଶେ ନାହିଁ ତସ୍କର, ସେ ଦେଶେ
ନାହିଁ ତସ୍କର।
କହିଲେ, ହେ ନଗମନ୍ତି କେହି ବିଦେଶେ ଦେଶେ ନାହିଁ ତସ୍କର, ପୁରୀ ତ ସକଳ ବିଭବ ଭବ ମଧ୍ୟରେ ସାର। କହିଲା।
ଆଜ୍ଞା, ସେ ଦେଶରେ ବିଦେଶକୁ କେହି ଯାଉନଥିଲେ, କାହିଁକିନା ବିଦେଶ ଜୀବନ ବହୁତ ଦୁଃଖମୟ ଜୀବନ।
ନାଇଁ ନାଇଁ,
ନିଜ ଦେଶରେ ନିଜ ମାଟିରେ ଲଢେଇ କରି ନିଜ ମାଟିରେ ସେମାନେ ସୁନା ଫଳଉଥିଲେ, ଶସ୍ୟ ଶ୍ୟାମଳା ଧରିତ୍ରୀ କରୁଥିଲେ। ଏଠି କୃଷି ମାନଙ୍କୁ ଅଗ୍ରାଧିକାର ଦେଇଦେଲେ କବି ଦ୍ୱିତୀୟ ଭଞ୍ଜ। ନିଜ ମାଟିରେ ନିଜ ଚଷିକିରି ଧନ ଅର୍ଜନ କରରେ, ପର ଘରେ ଗୋଲାମିଗିରି କର ନାହିଁ। ତାହେଲେ ଏଇ କାରଣରୁ ପୁରୀ ତ ସକଳ ବିଭବ ଭବ ମଧ୍ୟରେ ସାର। ଭବ ବୋଲନ୍ତେ ସଂସାର, ସଂସାର ମଧ୍ୟରେ ଏ କାଞ୍ଚନ ନଗର ଶ୍ରେଷ୍ଠ ସ୍ଥାନ ଅଧିକାର କରିଥିଲା। କହିଲେ ମାନ ଗଲା, ଦିନ ଗଲା, ତମ ଅଛି ତମ ନାହିଁ।
ତମ ଅଛି।
ସନ୍ଧ୍ୟା ଆଗମନରେ ଚତୁର୍ଦିଗ ତମ ବୋଲନ୍ତେ ଅନ୍ଧକାର ପରିବ୍ୟାପ୍ତ ହୁଏ ସିନା, ହେଲେ ତମ ଗୁଣୀ ବ୍ୟକ୍ତି କେହି ଜଣେ ନଥିଲେ। ମନ୍ଦ ଅଛି ମନ୍ଦ ନାହିଁ, ମନ୍ଦ କର୍ମ କେହି କରନ୍ତି ନାହିଁ। କିନ୍ତୁ ମନ୍ଦ ଅର୍ଥ କାକ। କାଉଟିଏ ରାତି ପାହିଲେ କା କା କହେ, ନିଦ ଭାଙ୍ଗି ଦିଏ ରେ। ଛନ୍ଦ ଅଛି ଛନ୍ଦ ନାହିଁ, ଛନ୍ଦ କପଟି ବ୍ୟକ୍ତି ନଥିଲେ। କିନ୍ତୁ ଗୀତ ଗାଇବାର ଛନ୍ଦ, ନୃତ୍ୟ କରିବାର ଛନ୍ଦ, ପୁଣି ଦୁଗ୍ଧବତୀ ଧେନୁକୁ ଦୁଗ୍ଧାର ଦୋହନ କଲାବେଳେ ଗୋଟେ ଛନ୍ଦ ଆବଶ୍ୟକ କରେ। ଏଇ ଛନ୍ଦ ଥିଲା। ଭାଣ୍ଡ ଅଛି ଭାଣ୍ଡ ନାହିଁ, ମାଟି ପାତ୍ରକୁ କୁହାଯାଏ ଭାଣ୍ଡ। କିନ୍ତୁ ଏ ଭାଣ୍ଡାମି କଥା କେହି ଚୁଗୁଲି କଥା କହନ୍ତିନି ରେ। ଦଣ୍ଡ ଥିଲା ଦଣ୍ଡ ନଥିଲା, 60 ଦଣ୍ଡରେ ଗୋଟିଏ ଦଣ୍ଡ ଦୈନନ୍ଦିନ ଭୋଗ ହୁଏ ରେ ଗୋଟିଏ ଦିନ। କିନ୍ତୁ କଥା କଥା କେହି କାହାକୁ ଦଣ୍ଡ ବିଧାନ କରନ୍ତିନି ରେ। କ୍ଷମା ଗୁଣରେ ଦୋଷୀକୁ ସିଏ କ୍ଷମା ଦିଅନ୍ତି। ଏହି ରାଜ୍ୟର ରାଜା ଜିମୂତ କେତୁ ଆନନ୍ଦରେ ପ୍ରଜା ବତ୍ସଳ ବୋଲେଇଛନ୍ତି, ଖୁସିରେ ସମସ୍ତେ ଅଛନ୍ତି। କିନ୍ତୁ ସମୟ ସବୁଦିନ ସମାନ ଯାଏ ନା। ବୃଦ୍ଧ ବୟସ ଆସିଗଲା, କହିଲେ ଆଉ ମୁଁ କାହିଁକି ଏ ବୁଢା ଦିନେ ମୁକୁଟ ଭାର ବହନ କରିବି ରେ? ପୁଅ ମୋର ଯୋଗ୍ୟ ହେଲା, ବୟସ ହେଇଗଲା, ତାକୁ ରାଜ୍ୟ ଭାର ମୁଁ ପ୍ରଦାନ କରିବି। ମନୁ ସଂହିତା କହେ ବର୍ଷେ ତୁ 50 ଗତେ ବର୍ଣ୍ଣଂ ବାନ ପ୍ରସ୍ଥାବିଧି। କହିଲା 50 ବୟସ ଟପିଲେ ରାଜା ମାନେ ସିଂହାସନରେ ଆଉ ବସନ୍ତିନି ରେ, ବାନପ୍ରସ୍ଥ କରିବାକୁ ଯାଆନ୍ତି। କବି ସମ୍ମା ଆମର କବି କାଳିଦାସ କଣ କହିଲେ ରଘୁବଂଶ ମହାକାବ୍ୟରେ? କହିଲେ ଶୈଶବେ ଭ୍ୟସ୍ତ ବିଦ୍ୟାନାଂ ଯୌବନେ ବିଷୟୈଷିଣାಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାଂ ଏ ଯୋଗେନାନ୍ତେ ତନୁଂ ତ୍ୟଜାମ। କହିଲେ ଯୌବନ ଆସିଲା, ବିଷୟ ଉପଭୋଗ କର। ବାର୍ଦ୍ଧକ୍ୟ ଛୁଇଁଲା, ବାପା ଟିକେ ପ୍ରଭୁ ନାମ ନିଅରେ, ପ୍ରଭୁ ବିନା ଗତି ନାହିଁ, ମୁକ୍ତି ନାହିଁ। ମିଛ ମାୟା ସଂସାରରେ କେତେ ଆଉ ଏ ରଙ୍ଗିନୀ ରଙ୍ଗ ବୋଳି ହେଇ ବୋଲୁଥିବରେ। ରଜାଙ୍କ ମନରେ ଚିନ୍ତା ପଶିଲା।
ତାପରେ
ଡାକିଲେ ଜିମୂତ କେତୁ, ବାପା, ମୁଁ ଏ ସିଂହାସନର ଦାୟିତ୍ୱ ତୋତେ ଦେଲି, ଏ ରାଜମୁକୁଟ ତୁ ପରିଧାନ କରି ପୁତ୍ର କନ୍ୟା ପ୍ରଜାକୁ ପାଳନ କରରେ। ମୋତେ ଯିବାକୁ ପଡିବ ପ୍ରଭୁଙ୍କର ନାମ ଭଜନ କରିବା ପାଇଁ ନିଘଞ୍ଚ ଅରଣ୍ୟ ଭିତରକୁ।
ଆଚ୍ଛା ଆଚ୍ଛା।
ଆଉ ଏ ମିଛ ମାୟା ସଂସାର ଭିତରେ ମୁଁ ବୁଡି ରହିବାକୁ ଚାହେଁ ନା।
ନା।
ସମସ୍ତ ମୋହକୁ ତୁଟେଇ ମୁଁ ଟିକେ ଜଙ୍ଗଲ ମଧ୍ୟରେ ଏକାନ୍ତରେ ପ୍ରଭୁଙ୍କୁ ଭଜିବି। ଚମକି ପଡ଼ିଲା ପୁତ୍ର ଜିମୂତ ବାହାନ।
ଆଚ୍ଛା।
ସମାଜକୁ ବାର୍ତ୍ତା ଦେଇଛି ପୁରାଣରେ, କହିଲା ଆଜିର ପୁଅ ହୋଇଥିଲେ କହିଥାନ୍ତା ବାପା କେମିତି ଶୀଘ୍ର ପଳଉରେ, ମୁଁ ଘର ଭଣ୍ଡାର ଚାବିଟା ଧରେ।
ଆଚ୍ଛା।
ସେଦିନର ଆଦର୍ଶବାଦୀ ସନ୍ତାନ ଜିମୂତ ବାହାନ ହାତ ଯୋଡ଼ିଦେଲା।
ଯୋଡ଼ିଦେଲା।
ସୁନ୍ଦର ପଦଟିଏ ସବୁଜ କବି ପୂଜ୍ୟ ଗୁରୁ ଧନେଶ୍ୱର ପାଣି କହିଲେ।
ଲେଖନ୍ତୁ ଲେଖନ୍ତୁ।
କହିଲେ ଆନତ ବଦନେ ପୁତ୍ର ବଦେ ପିତା ପାଶେ,
ପିତା ପାଶେ,
ଶାଖା ନଦୀ ପରି ନ ଠେଲନ୍ତୁ ଆନ ଦେଶେ, ହେବି ଉପନଦୀ
ପରି, ହେବି ଉପନଦୀ ପରି,
ବୃଦ୍ଧ କାଳେ ଘେନା କର ହେବ ଶୁଭ
କରି, ହେବି
ଉପନଦୀ। ହେ ମୋର ପୂଜ୍ୟ ଆରାଧ୍ୟ ଦେବତା।
ଦେବତା,
ହେ ମୋର ଜନକ, ମୋର ପିତା, ଚରଣରେ ଲୋଟି ଯାଇଛି ଜିମୂତ ବାହାନ।
ପିତା, ହଁ ହଁ,
କହିଲା, କଣ କହିଲେ ଆପଣ?
କଣ?
ଆପଣ ବାନପ୍ରସ୍ଥରେ ଜଙ୍ଗଲରେ ସମୟ ବିତେଇବେ, ମୁଁ ସିଂହାସନରେ ବସି ରାଜସୁଖ ଭୋଗ କରିବି?
ହଁ, ପ୍ରଜାମାନଙ୍କୁ ଆନନ୍ଦରେ ପାଳନ କରିବୁ ବାପା।
ନା ନାଇଁ,
ତା ହେବ ନାହିଁ, ତା ହେବ ନାହିଁ।
ନା ତା ହେବନି।
ନା, ମୁଁ ମୋ ଧର୍ମ ପାଳିବି ପିତା।
କଣ କରିବାକୁ ପଡ଼ିବ?
ପିତା ଧର୍ମ ଆପଣ ପାଳିବେ, ଜଙ୍ଗଲକୁ ଯିବେ, ମୋତେ କଣ ପୁତ୍ର ଧର୍ମ ପାଳନ କରିବା ପାଇଁ ସୁଯୋଗ ଦେବେ ନାହିଁ?
ହଁ ହଁ, ଦେବେନି ପିତା।
ଚମକି ପଡ଼ିଲା ବୃଦ୍ଧ ଜିମୂତ କେତୁ।
ହଁ,
କହିଲେ, କଣ କହିଲୁ ବତ୍ସ?
କଣ କହିଲୁ?
ତୋ ଧର୍ମକୁ ମୁଁ ନଷ୍ଟ କରୁଛି?
ହଁ ବାପା।
ନା, ହଁ ପିତା।
ପିତା, କଣ?
ପୁତ୍ରର ଧର୍ମ କଣ? କହିଲେ, ଏ ପୁତ୍ରର ଧର୍ମ ପିତା ମାତା ସେବାରେ, ପିତା ମାତା
ପିତା ମାତା ସେବା,
ସେବାରୁ ବଞ୍ଚିତ ନର୍କ ସଭ୍ୟ ହେବା,
ସେବାରୁ ବଞ୍ଚିତ
ନର୍କ।
ରହିଲୁ।
କହିଲା, ବାପ ମାଙ୍କ ସେବାରୁ ଯୋଉ ପୁଅ ଝିଅ ଆଜ୍ଞା ବଞ୍ଚିତ ହୁଅନ୍ତି, ସେ ନର୍କ ନଗରୀରେ ଜଣେ ସଭ୍ୟ ଭାବରେ ପରିଗଣିତ ହୁଅନ୍ତି।
ହୁଅନ୍ତି, ହଁ ହଁ,
କହିଲା, ମୋତେ କଣ ନର୍କ ନଗରୀ କି ଆପଣ ଠେଲିଦେବେ କି? କହିଲେ, ନାଇଁ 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 ନାଇଁ।
ଠେଲିଦେବେ ପିତା।
ନାଇଁ ନାଇଁ,
ସୁନ୍ଦର ଶ୍ଲୋକଟିଏ କବି ହର୍ଷ କହିଲେ।
କଣ କହିଲେ?
କହିଲେ, ତିଷ୍ଠନ ଭାତି ପିତୁଃ ପୁର ଭୂମି ଯଥା ସିଂହାସନ କିଂ ତଥା କିଂ ଭୁକ୍ତେ ଭୁବନ ତ୍ରୟେ ଧୃତିରସୌ ଭୁକ୍ତ୍ୱା ଝିତ ଜାଗୁରଃ ଯତ ସଂବାହ ଯତଃ ସୁଖଂ ତୁ ଚରଣଂ ତାତସ୍ୟ କିଂ ରାଜସେ। କହିଲେ, ପିତା, ଆପଣଙ୍କ ଚରଣ ସେବାରୁ ମତେ ବଞ୍ଚିତ କରନ୍ତୁ ନାହିଁ। ବାପ ମାଙ୍କ ଚରଣରେ ଲୋଟି ପଡ଼ିଛି।
ହଁ ହଁ
ଯାହା ହଉ, ଯୁକ୍ତିରେ ହାରି ଯାଇଛନ୍ତି ପିତା ମାତା। ସାଥିରେ ନେଇ ଯାଇଛନ୍ତି ପୁଅ ଜିମୂତ ବାହାନକୁ।
ହଁ ହଁ,
ସାଥିରେ ଜଣେ ବିଦୂଷକ ମଧ୍ୟ ଗଲେ। ଜଙ୍ଗଲରେ ପହଞ୍ଚି ଯାଉଛନ୍ତି। ସୁନ୍ଦର ପୁରୁଣା ପଦଟିଏ ଦବା। ଆରେ ନାଗ କେଶର ଅନଙ୍ଗ ଆତ ଅନଙ୍ଗ ଭୋଗ ହୋଇଛି କିଏ ଗୋ ଭୃଙ୍ଗ ମଲି କଢି ଯୋଗର ରାଗରେ ଶଙ୍ଖ କି, ଆରେ ରାଗରେ ଆଗରେ ବଜାଏ ତ କାନନ ପ୍ରିୟ କୂଳ ସୋନ ଶୁଭେ ମନ, କାନନ ପ୍ରିୟ କୂଳ ସୋନ କେନ ବନ୍ଦି କରନ୍ତା ଦାନ କିଏ ମଙ୍ଗଳ, କେନ ବନ୍ଦି କରନ୍ତା ସ୍ୱର୍ଣ୍ଣ ପଟୁଆର ସୁମନ ମୁଖ ଚହଳ, ସ୍ୱର୍ଣ୍ଣ ପଟୁଆର ମନ ମୁଖ, ଆରେ ପୂର୍ଣ୍ଣ ହୋଇଛି ଦ୍ୱିଜ, ପୂର୍ଣ୍ଣ ମାନକ କୋଳାହଳ ନାଗ କେଶର।
ଦିଅନ୍ତୁ। କେଡ଼େ ପ୍ରିୟ ମଙ୍ଗଳ ହୋଇଛି
ସୁନ୍ଦର ଜଙ୍ଗଲର ଭିତରେ ଇଏ ରାଜ ଦମ୍ପତି ଯାଇ ପହଞ୍ଚି ଯାଇଛନ୍ତି।
ଆହା, ହଁ,
ହେ ମୋର ପୂଜ୍ୟ ପାଦ ସଜ୍ଜନ ମଣ୍ଡଳୀ, ଦୁଃଖର କଥା।
ମଣ୍ଡଳୀ, ହଁ
ଆରେ ସତ୍ୟ କର୍ମରେ ଯିଏ ଯାଏ, ସତ୍ୟ ପଥରେ ଯିଏ ଯାଏ, ବିପଦ ତ ଆସିବା କଥା ଆସିବ।
ଯାଇ, ହଁ
ସତ୍ୟବାଦୀକୁ ପ୍ରଭୁଙ୍କର ବହୁତ ପରୀକ୍ଷା ଆସେ।
ଆସେ,
ଆଗକୁ ଅନେକ ଅନେକ ପରୀକ୍ଷା ଦେବାର ସମୟ ଆସିଯାଉଛି।
ଆଚ୍ଛା,
ଜଙ୍ଗଲରେ ପହଞ୍ଚି ଯାଇଛନ୍ତି ଆଜ୍ଞା, ମଳୟ କଟକ ଯାଇ ପହଞ୍ଚିଗଲେ।
ହଁ ହଁ,
ପ୍ରକୃତି ରାଣୀ କ'ଣ କଲା?
କଣ?
ସୁନ୍ଦର ଶ୍ଲୋକଟିଏ କବି ଲେଖିଦେଲେ।
ଲେଖନ୍ତୁ ଲେଖନ୍ତୁ।
କହିଲେ, ମଧୁରମିବ ବଦନ୍ତି ସ୍ୱାଗତଂ ଭୃଙ୍ଗ ଶବ୍ଦୈ, ଆରେ ନତିମିବ ଫଳ ନମ୍ରୈ କୁର୍ବତେ ମିଶିରଭିଃ, ମମ ଦଦତୈ ବାର୍ଘ୍ୟଂ ପୁଷ୍ପବୃଷ୍ଟି ଗ୍ରନ୍ଥଃ। ଏ କଥା ମତି ସପର୍ଯ୍ୟା ଶିକ୍ଷିତା ସାକ୍ଷୀ ଗୋପୀ। ଦଳ ଦଳ ହୋଇ ଭ୍ରମର ମାନେ ଗୁଣୁ ଗୁଣୁ ତାନରେ ଏମାନଙ୍କ ଆଗେ ଆଗେ ଉଡ଼ି ଚାଲିଲେ।
ଆଚ୍ଛା,
କବି କହିଲା, ପ୍ରକୃତି ରାଣୀ କଣ ଏମାନଙ୍କୁ ପଠେଇଲେ କି ସ୍ୱାଗତମ ସ୍ୱାଗତମ ଜଣେଇବା ପାଇଁ?
ସ୍ୱାଗତମ ସ୍ୱାଗତମ।
ମଉଳା ଫୁଲ ଗୁଡାକ ପବନରେ ଝର ଝର ହୋଇ ରାଜଦମ୍ପତି ଉପରେ ପଡ଼ିଯାଉଛି। କବି କହିଲେ, ତା ନୁହେଁ, ପୁଷ୍ପ ଗୁଚ୍ଛ ସମର୍ପଣ କରୁଛନ୍ତି।
ପଡ଼ିଯାଉଛି, ହଁ ହଁ,
ଫଳ ଭରା ବୃକ୍ଷର ଶାଖା ଗୁଡାକ ନୁଆଇଁ ପଡ଼ିନାହାନ୍ତି ଯେ ଏମାନେ କଣ ରାଜ ଦମ୍ପତିକୁ ପ୍ରଣାମ କରୁଛନ୍ତି?
ଆଉ ଏ ହେ
ସ୍ଥାନଟି ଅତୀବ ଆନନ୍ଦମୟ ହେଇଯାଇଛି। ଯୋଉଠି ଆଜ୍ଞା ଧାର୍ମିକ ଲୋକମାନେ ପହଞ୍ଚି ଯାଆନ୍ତି, ସେ ସ୍ଥାନଟା ପବିତ୍ରମୟ ହୋଇଯାଏ।
ହଁ।
ଚତୁର୍ଦିଗରେ କୋକିଳ ମାନଙ୍କର କୁହୁ କୁହୁ ଧ୍ୱନି। ଆନନ୍ଦିତ ହେଇଗଲା ବୃଦ୍ଧ ଜିମୂତ କେତୁ, ରାଣୀ ପଦ୍ମାବତୀ ଏବଂ ପୁତ୍ର ଜିମୂତ ବାହାନ। ଦୈନନ୍ଦିନ ପିତାମାତାଙ୍କ ସେବାରେ ନିଜ ମନକୁ ମଜେଇ ଦିଏ, ରଞ୍ଜେଇ ଦିଏ, ହଜେଇ ଦିଏ।
ଦିଏ।
ଚରଣରେ ପଡ଼ିଯାଇଛି। କହିଲା, ହେ ମୋର ପରମ ପୂଜ୍ୟ, ହେ ମୋର ପରମ ପୂଜ୍ୟ, କହିଲା ପିତାମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ, କରି ଆଶିଷ ସହାୟକ ସିନା ବିପଦ ଉତରିବା ପାଇଁ।
ପୂଜ୍ୟ, ପୂଜ୍ୟ,
କହିଲେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତିମା ପନ୍ଦେ ପ୍ରିୟନ୍ତି ସର୍ବଦେବତା।
ତପ ସର୍ବଦେବତା।
ହେ ମୋର ମା, ଆକାଶରୁ ବଡ଼ ହଉଛ ପିତା, ପୃଥିବୀରୁ ବଡ଼ ହଉଛି ମା, ଆଉ ମୋ ପାଇଁ ଦୁନିଆରେ କଣ ଅଛି? ଶରଣ ପଶି ଯାଇଛି। ହଉ ଗଲାଣି ତ ଗଲା କଥାରେ, ଆରେ ସଙ୍ଗାତ ଗଲାଣି ତ ଗଲା
କଥା,
ଗୁପତେ ସିନା ମୁଁ ତୋତେ ପଚାରୁଛି, ଗୁପତେ ସିନା ମୁଁ
ତୋତେ ପଚାରୁଛି,
ବଳି ପଡ଼ିବାରୁ ବ୍ୟଥାରେ, ଆରେ ସଙ୍ଗାତ ଗୁଣିଗଳ ଭୂଷଣ ଗୋ ଶୁଣୁଥିଲ ରହି, ଯାହା ଦୟା କରିଛନ୍ତି ବ୍ରହ୍ମାଣ୍ଡ ଗୋସାଇ।
ଆରେ ସଙ୍ଗାତ,
ଲଢେଇ ପାଲାର ପୁଣି ନ୍ୟାୟ ପଡ଼େ ମନ।
ଆରେ ସଙ୍ଗାତ,
ଏ ବିଦ୍ୟା ସାଗର ଗାୟକ ବନ୍ଧୁକୁ ମୋହର ପ୍ରଣାମ, କିନ୍ତୁ ଲଢେଇର ନିୟମକୁ ମାନିବାକୁ ବାଧ୍ୟ।
ସଙ୍ଗାତ।
ଲଢେଇ ପାଲା କରିବାକୁ ଆସୁଛେ। ଆମର ବଡ ଭାଇନା ଅଛନ୍ତି ଓଡ଼ିଶାର ସୁନାମ ଧନ୍ୟ ପାଲା ଗାୟକ, ଗାୟକ ବିଦ୍ୟାସାଗର ଉଲ୍ଲାସ ଷଡ଼ଙ୍ଗୀ ମହୋଦୟ।
ହଁ, ହଁ, ହଁ,
କିନ୍ତୁ ଗୋଟିଏ କଥା, ମୁଁ ବର୍ତ୍ତମାନ ତାଙ୍କୁ ଗୋଟିଏ ପ୍ରଶ୍ନ ଦେଇଯାଉଛି।
ଆଚ୍ଛା।
ଆରେ ଯେଉଁ ବିଦୂଷକ ଜଣକକୁ ସାଙ୍ଗରେ ନେଇକି ଗଲେ ଜିମୂତ ବାହାନ, ତାଙ୍କ ନାମ କଣ ଥିଲା ବୋଲି ଆସି ସେ କହିବେ,
ଆରେ ସଙ୍ଗାତ,
ତାହେଲେ ମନକୁ ଯେ ଶାନ୍ତ କରାଇବେ।
ଆରେ ସଙ୍ଗାତ,
ଲଢେଇ କରିବା ପାଇଁ ଯଦି ଆସିଅଛ, ଦେଖିବା ଯେ କେତେ ବଳ ମନରେ ଯେ ଅଛ। ସଙ୍ଗାତ।
ସିଦ୍ଧାର୍ଥ ଭକ୍ତିର ଏ ଲଢ଼େଇ ପାଲାରେ ପ୍ରଥମ ଥାକରେ, ପ୍ରଥମ ଅଧ୍ୟାୟରେ ଆମର ଯେଉଁ ବିଷୟବସ୍ତୁ ଅଛି ଜିମୂତ ବାହନ, ଏକ ଭକ୍ତି ବିଷୟ। କଞ୍ଚନ ନଗର ଠାରୁ ଆରମ୍ଭ କରିଛନ୍ତି ବିଷୟବସ୍ତୁକୁ। ଏହି ବିଷୟବସ୍ତୁ ରାଣୀ ପଦ୍ମାବତୀ ଏବଂ ଜିମୂତ କେତୁଙ୍କ ଠାରୁ ଆରମ୍ଭ ହୋଇଛି ଏବଂ ସିଂହାସନରେ ଆରୋହଣ କରିବା ପାଇଁ ସେ ଚାହିଁଛନ୍ତି ଜିମୂତ ବାହନକୁ ଏବଂ ଜିମୂତ ବାହନ ପୁତ୍ର ଧର୍ମ ପାଳନ କରୁଛନ୍ତି। ଏ ପର୍ଯ୍ୟନ୍ତ ଆମେ କଥାବସ୍ତୁକୁ ଆସିଛେ। ପରବର୍ତ୍ତୀ ଅଂଶର ଅବତାରଣା କରିବେ ଆମର ଗାୟକ ଜ୍ଞାନସାଗର ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବିଷୟବସ୍ତୁକୁ ଆଗେଇ ନେବେ।
ଜୟ ନାରାୟଣ ସ୍ୱାମୀ କି।
ଓମ୍ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବାବୁଲି, ଆରେ ବିଦ୍ୟାଧର ସମ୍ରାଟ ଜିମୂତ କେତୁରାଟ, ଏବେ ଜିମୂତ ବାହନ ତନୟ ଜରା କାଳେ ଭୂଭାର ଅରପି ସୁତ କର। ପ୍ରିୟତମା ପତ୍ନୀ ଆଶ୍ରୟ ସେ ନରରାୟ ନରରାୟ ନରରାୟ, ଗହନ କାନ୍ତାରେ ନୀଳୟ ଚିନ୍ତିଲେ ହୃଦୟ ଦୟାମୟ। ଆରେ କ୍ଷଣ ଭଙ୍ଗୁର କାୟ ସୁତ କାନ୍ତା ଥୟ, ସୁତ କାନ୍ତା ଥୟ ସତ୍ୟ କେବଳ ଦୟାମୟ। ଆରେ ନରରାୟ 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 ଗହନ କାନ୍ତାରେ ନୀଳୟ।
ଲକ୍ଷ୍ୟ କରିବେ ଧୀମନ୍ତ ମଣ୍ଡଳୀ, ପୁରାଣଟି କହିବା ଆଗରୁ ଟିକିଏ ମୁଁ ପୂର୍ବାପର ସଙ୍ଗତି କହିଦଉଛି।
ବେଶ
ଆଚ୍ଛା।
ବୋଧେ ଶରତ ବାବୁ ଭୁଲି ଯାଇଛନ୍ତି। ଏ ହେଉଛନ୍ତି ଥାଦେଶ ରାଜା ହର୍ଷବର୍ଦ୍ଧନ।
ହର୍ଷବର୍ଦ୍ଧନ ଦେବାକୁ ଲେଖିଲେ ଆଉ।
ବାପା ହେଉଛନ୍ତି ଜୟବର୍ଦ୍ଧନ, ବଡ଼ ଭାଇ ରାଜ୍ୟବର୍ଦ୍ଧନ, ଇଏ ସାନ ଭାଇ ହର୍ଷବର୍ଦ୍ଧନ।
ରାଜ୍ୟବର୍ଦ୍ଧନ। ଏ ହିଷ୍ଟ୍ରିରେ ପଢା ହଉଥିଲା ଆଉ।
600 ବାପା ମଲା ପରେ ଜୟବର୍ଦ୍ଧନ, ବଡ଼ ଭାଇ ରାଜ୍ୟବର୍ଦ୍ଧନ ଆଜ୍ଞା କ'ଣ କଲେ ନା ରାଜ୍ୟଭାର ନେଲେ, କିନ୍ତୁ ଆଜ୍ଞା ରାଜ୍ୟ ଶାସନ କରିବା ବେଳେ ମାଳବ ଦେଶ ରାଜାଙ୍କ ଦ୍ୱାରା ନିହତ ହେଲେ।
ଆଚ୍ଛା, ମରିଗଲେ ଆଉ।
ରାଜ୍ୟଭାର ଆସିଲା 16 ବର୍ଷ ହେଇଛି ଆଜ୍ଞା ହର୍ଷବର୍ଦ୍ଧନକୁ।
ପିଲା ଲୋକ ଆଉ।
606 ମସିହାରେ ରାଜ୍ୟଭାରକୁ ନେଲେ,
ରାଜ୍ୟଭାର ଗ୍ରହଣ କଲେ।
647 ପର୍ଯ୍ୟନ୍ତ ଆଜ୍ଞା 41 ବର୍ଷ ଶାସନ କଲେ କିଏ ନା ହର୍ଷବର୍ଦ୍ଧନ।
ହର୍ଷବର୍ଦ୍ଧନ।
ସେତେବେଳେ କବି ଥିଲେ ଗୁଣାଢ୍ୟ,
ଧନାଢ୍ୟ କବି।
ଲକ୍ଷେ ଶ୍ଲୋକ ସମିଶ୍ରିତ ନାଟକ ଲେଖିଥିଲେ ବୃହତ କଥା ମଞ୍ଜରୀ।
ସେଇଟା କଣ ହେଲା ଆଜ୍ଞା?
ହର୍ଷବର୍ଦ୍ଧନ ଥିଲେ ବୌଦ୍ଧ ଧର୍ମାବଲମ୍ବୀ, ଯଦିଓ ହିନ୍ଦୁ ସେ ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ। ତେଣୁ ଅନେକ ବୌଦ୍ଧ ମନ୍ଦିର, ଶିବ ମନ୍ଦିର, ଶାକ୍ତ ମନ୍ଦିର ତିଆରି କରିଛନ୍ତି। ତେଣୁ ଏ ଯେଉଁ ଚରିତଟି ସେ ଆରମ୍ଭ କଲେ, ଯେହେତୁ ସେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ, ତାଙ୍କର ଜୀବ ପ୍ରତି ଦୟାଭାବ ଥିଲା, ତେଣୁ ସେ କଥାଟିକି ନେଇକିରି ଗଲେ ଯେ ଲେଖିଲେ ଏଥିରେ ଯୋଡ଼ିଏ ଚରିତ୍ର ସେ ଆଣିଛନ୍ତି।
କଣ ସେ?
ଗୋଟିଏ ଚରିତ୍ର ଦେଖିବେ ସୁପୁତ୍ର, ଯିଏ ବାପ ମାଙ୍କର ସେବା କରିଛି ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ଜୀବନକୁ ଦେଇଦେଇଛି।
ଆଉ ଗୋଟିଏ ଚରିତ୍ର ଆଣିଛନ୍ତି ଯିଏ ଜାତି ପାଇଁ ଦେଶ ପାଇଁ କି ଶହୀଦ ହେଇଛି।
ଲକ୍ଷ୍ମଣ କୁମାର ଭଳିଆ।
ଏଇ ଯୋଡ଼ିଏ ଚରିତ୍ରକୁ ପାଥେୟ କରି ହର୍ଷବର୍ଦ୍ଧନ ଲେଖିଲେ ଆଜ୍ଞା ଆପଣଙ୍କର 606ରୁ 641 ଭିତରେ ରଚନା କରିଛନ୍ତି। ତିନି ଗୋଟି ନାଟକ ଲେଖିଛନ୍ତି ସେ। ଏ ହେଉଛି ନାଗାନନ୍ଦ ନାଟକ।
ଇଏ ପାଲା କୋଉଠି ଆଉ ତମେ କୋଉଠି?
ଇଏ ନାଗାନନ୍ଦ, ନାଗମାନଙ୍କର ଆନନ୍ଦ ହବାରୁ ବହି ହେଇଛି ନାଗାନନ୍ଦ। 5 ଅଙ୍କ ବିଶିଷ୍ଟ ନାଟକ ଇଏ। ହଉ ଶରତ ବାବୁ, ଆପଣ ନେଇଯାଇଛନ୍ତି ପୁରାଣକୁ କୋଉ ଯାକେ ନା ବାପ ମାଙ୍କୁ ସେବା କରୁଛି ପୁଅ, ଜଙ୍ଗଲ ଭିତରେ ଅରଣ୍ୟ ଭିତରେ ଅଛନ୍ତି, ମୁଁ ତେଣିକି ଆଉ ଯାଉନି।
ନାଇଁ ସାର୍, ଆମର ବହୁତ
ଏତିକି ବେଳେ କଣ ହେଇଛି?
ଧୀରେ।
ଏ ରାତି ପାହି ଯାଇଛି। ମତେ ପ୍ରଶ୍ନ ଅଛି ଯେ ଜିମୂତ, ସେ ଜିମୂତ ବାହନ ଭାଇ ନୁହଁ, ନାଁଟି ହେଉଛି ଜିମୂତ ବାହନ।
ବାହନ, ସେଇଟା ବାହନ।
ବାଉଳାରେ ଆପଣଙ୍କ ପାଟିରେ ପଶି ଯାଉଛି ବାହନ ବୋଲି, ଏଟା ଜିମୂତ ବାହନ।
ବାହନ। ବାହନ।
ତେଣୁ ସିଏ ପିତାମାତାଙ୍କର ସେବା କରିବା ପାଇଁ ଫଳ ଆଣିବାକୁ ଯାଉଛି। ମତେ ପଚରା ହେଇଛି ବିଦୂଷକର ନାଁ କଣ? ବିଦୂଷର ନାଁ ହଉଛି ଆଜ୍ଞା ମୈତ୍ରେୟ।
ମୈତ୍ରେୟ, ମୈତ୍ରେୟ।
ମୈତ୍ରେୟ ବିଦୂଷକକୁ ସାଙ୍ଗରେ ନେଇ ଫଳ ଆଣିବାକୁ ଯାଉଛି। ସେ ପଢିଛନ୍ତି ପଦ, ମୁଁ ଗୋଟିଏ ପଦ ପଢୁଛି।
ଗୋଟିଏ ପଦ ଟାଣି ଆଣ।
ଇଏ ନୀପସ୍କନ୍ଧେ କୁହିରିଣୀ ସୁତା ସ୍ୱାଗତଂ ବ୍ୟାହରନ୍ତି ଘ୍ରାଣଗ୍ରାହୀ ହରତି ହୃଦୟ ସବ୍ୟଗନ୍ଧ ସମୀର ଏତା ମୃଗ୍ୟ ସଲିଳ ପୁଳିନ ପଞ୍ଚସଂ ଶକ୍ତଦର୍ଭ ପଶ୍ୟନ୍ତ ସମାନ ଶତକିତ ଦୃଶୋ ନିର୍ଝରାମ୍ଭ ପିବନ୍ତି। ବହି ହେଉଛି ଚଣ୍ଡ କୌଶିକ କ୍ଷେମେନ୍ଦ୍ର ମିଶ୍ର ଚୌଖୁମ୍ବା ବନାରସ। କହିଲେ ସୁନ୍ଦରବନକୁ ଉପଭୋଗ କରି ଯାଉଛି।
ଆଚ୍ଛା।
କିଛି ବାଟ ଗଲା ବେଳକୁ ଅନ୍ୟ ପଟରେ କଣ ହେଇଛି, ସେଇଠି ଗୋଟିଏ ଦେଶ ଅଛି, ନାଁ ହଉଛି ମଳୟ ଦେଶ। ନା ରାଜାଙ୍କର ନାଁ ହଉଛି ଆଜ୍ଞା ବିଶ୍ୱାବସୁ। କେତେ କହନ୍ତି ମଳୟ କେତୁ ବୋଲିକିରି, ନା ହଉଛି ବିଶ୍ୱାବସୁ। ସେଙ୍କର ଗୋଟିଏ ଝିଅ ଅଛି, ଝିଅଟିର ନାଁ ହଉଛି ମଳୟବତୀ।
ଆଚ୍ଛା ସାରେ, ରାଜା କଣ ଏତେ କଣ୍ଟ୍ରୋଲ ଗୋଟିଏ ବୋଲି ଝିଅ?
ହଁ। ରହ।
ରହିଯା ବାପା।
ଇଏ ମଳୟବତୀ ଯାଉଛି ଆଜି ସଖୀମାନଙ୍କର ସହିତରେ। ସେଇ ଜଙ୍ଗଲ ଭିତରେ ଗୋଟିଏ ଗୌରୀ ମନ୍ଦିର କି ମାଙ୍କର ମନ୍ଦିର ଅଛି, ସେ ମନ୍ଦିରରେ ଯାଇ ପୂଜା କରୁଛି। ଗୋଟିଏ ପଦ ଗାୟକ ସମ୍ରାଟ ବିଶ୍ୱନାଥ ପରଦୋଷୀଙ୍କର ଲେଖା।
ଗୋଟିଏ ପଦ।
ଏବେ ପୁରୋହିତ ସୂତା ଶାଢ଼ୀ ପୂଜା ମାତା ପାରିଜାତ ମଣ୍ଡି ଆନ।
ରାଜା ଝିଅ ମଳୟବତୀ ସଖୀମାନଙ୍କର ଗହଣରେ ଯାଇ ଦୁର୍ଗାଙ୍କର ପୂଜା କରୁଛି, ଆରାଧନା କରୁଛି।
ହଁ, ବେଶ।
ପଣ୍ଡିତେ ମର୍ତ୍ତ୍ୟର ପାରିଜାତ କହିଲେ ମନ୍ଦାର ଫୁଲଟିଏ ନେଇ ଯେତେବେଳେ ଚଣ୍ଡୀଙ୍କର ଗଭାରେ ଅର୍ପଣ କରୁଛି, ପଣ୍ଡିତେ ସବୁଦିନ ଦେବୀଙ୍କର ଗଭାରେ ମଳୟବତୀ ଫୁଲ ଦିଏ, ଆଜି ଦଉଛି, କିନ୍ତୁ କୋଉ ଦିନ ଗଭାରୁ ଫୁଲଟା ଖସେନି,
ହଁ ହଁ ହଁ, ବେଶ।
ଖସେନି, ଆଜି ଖସି ପଡୁ।
ନା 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 ନା, ହଁ, ପଚାରିଲେ।
ଆଜି ଖସିଛି। ସଖୀମାନେ ପଚାରିଲେ, କହିଲେ ମଳୟାବତୀ, ସବୁଦିନ ତ ତୁ ଫୁଲ ଦଉ, ଆଜି ତ ଦଉଛୁ, କୋଉ ଦିନ ତ ଖସେନି, ଆଜି କାହିଁ ଖସିଛି?
ବୋଲ ଦଉ ଦଉଛୁ ନା ଖସିଲା
ଖସିଲା।
ଏଇଠି ଆଜ୍ଞା କହୁଛି ପୂଜ୍ୟପାଦ ଗୁରୁଦେବ ଅଭୟଚରଣ ସ୍ୱାଇଁଙ୍କର ଗୋଟିଏ ପଦ।
ଗୋଟିଏ ପଦ ଟାଣି ଆଣନ୍ତୁ, ଗୋଟିଏ ପଦ।
ଏଇଠି ମଳୟବତୀ କହୁଛି,
ଧୀରେ ଧୀରେ।
ହଁ,
କଣ କହିଲା?
ହଁ, ବିଦ୍ୟା
କହିଲା, ପୂଜ୍ୟମୟୀ ଚଣ୍ଡୀ ମାତା ଏହି ପୁଣି କଲେ କଥା,
ପୁଣି କଲେ କଥା।
ଗତ ରାତ୍ରେ ନିଦ୍ରାରେ ମୁଁ ସ୍ୱପ୍ନ ଦେଖଇ।
କହି।
କହିବାକୁ ତ ଆଜ୍ଞା ବହୁତ ସମୟ ଅଛି।
ହଁ ହଁ ହଁ
ଏଇଠି କହିଲା ଲୋ ଜେମା, କାହିଁକି ଫୁଲ ଖସିଛି?
ହଁ
ବିଦ୍ୟାଧର ଚକ୍ରବର୍ତ୍ତୀ
ମଳୟାବତୀ କହିଲା, ବିଦ୍ୟାଧର ଚକ୍ରବର୍ତ୍ତୀ ହେବେ ମୋର ପ୍ରାଣପତି, ମୂର୍ତ୍ତିମତୀ ଚଣ୍ଡୀମାତା ସପନେ।
ହେବେ ମୋର ପ୍ରାଣପତି, ଚଣ୍ଡୀ ମାତା ସପନେ କହି।
ହଁ ହଁ,
କାଲି ରାତିରେ ମୁଁ ଶୋଇଥିଲା ବେଳେ ଇଏ ମା ଚଣ୍ଡୀ ଆବିର୍ଭୂତ ହୋଇ ମତେ ଆଶୀର୍ବାଦ ଦେଲେ।
ବେଶ। ହଁ ହଁ,
କହିଲେ, ଲୋ ଝିଅ, ପୂଜାରେ ହେଲି ସନ୍ତୋଷ, ନିଅ ମୋର ଶୁଭା,
ମୋର
ସୁଖେ କାଳ କାଟ କାନ୍ତ କୋଳରେ
ରହି।
କହି ମାତା ଅନ୍ତର।
କହି ମାତା
ଆରେ ବାମ ନେତ୍ର ବାମ ବାହୁ ହୁଏ। ଏଇଠି ମଳୟବତୀ କହିଲା, ଲୋ ସହି, ଚଣ୍ଡୀ କହିଲେ ବିଦ୍ୟାଧର ମାନଙ୍କର ରାଜତନୟ ମୋର ସ୍ୱାମୀ ହେବେ।
ସହି। ହଁ, ବେଶ। ହେବେ।
ସେତିକି ବେଳୁ ମୋର ଏ ବାମ ବାହୁ ବାମ ଆଖି କାହିଁ ସ୍ପନ୍ଦନ ହଉଛି?
ହଁ
ସଖୀମାନେ କହିଲେ, ଏଇଠି ବିଶ୍ୱନାଥ ପରଦୋଷୀ ଗାୟକ ସମ୍ରାଟ କହିଲେ, ଏ ସରସୀ ନୟନା,
ହଁ
ହଁ
ଚତୁଷ୍ପଦୀ କହିଲେ, ଇଏ ସରସୀ ନୟନା, ଆଉ କାହିଁକି ଦୁଃଖ?
ହଁ, ଗୋଟିଏ ପଦ। ନୟନା
ସରସୀ ନୟନା ଆଉ
ଆଉ କାହିଁକି ଦୁଃଖ ସରସୀ ନୟନା,
ଓମା ଅନ୍ଧକାର ଦୂରେଇ ଯାଇଛି,
ଅନ୍ଧକାର ଦୂରେଇ ଯାଇଛି,
ଆରେ ଓମା ଅନ୍ଧକାର ଦୂରେଇ ଯାଇଛି,
ଅନ୍ଧକାର ଦୂରେଇ ଯାଇଛି।
ମିଳିବେ ଅଚିରେ ଦାମ୍ପତ୍ୟ ସୁଖ।
ସରସୀ ନୟନା, ଆଉ କାହିଁକି ଦୁଃଖ ସରସୀ ନୟନା।
ଆଉ କହିଲେ, ମୁକୁଳିତ ହେଲେ ସୁମନ ଲୋ, ହେଲେ ସୁମନ, ମଧୁବ୍ରତ ଦେବ ସୁମନ।
ମୁକୁଳିତ ହେଲେ
ହେଲେ ସୁମନ ମଧୁଚିତ କଲେ ସମାନ,
ନାହିଁ ନାହିଁ କଲେ ମନା କି ମାନିବ,
ନାହିଁ ନାହିଁ କଲେ ମାନି ମାନିବ,
ନାହିଁ ନାହିଁ କଲେ ମନା କି ମାନିବ?
ନାହିଁ ନାହିଁ କଲେ ମନାନି ମାରିବ।
ଇଏ ବାସରେ ଘୋଡ଼ାଇ ରଖିଲେ ମୁଖ ସରସୀ।
ସରସୀ ନୟନା, ଆଉ କାହିଁକି ଦୁଃଖ ସରସୀ ନୟନା।
ହଉ, ଧୀର ବାରେ ପଣ୍ଡିତେ ମୋ ଡେରିବେ ଶ୍ରବଣ।
କାହିଁକି ଦୁଃଖ ସରସୀ ନୟନା,
ହଉ, ଫଳ ପାଇଁ ଯାଉଅଛି ଜିମୂତ ବାହନ।
କାହିଁକି ଦୁଃଖ ସରସୀ ନୟନା,
ହଉ, ଏହି କଥା ପୁଣି ତାର କାନରେ ବାଜିଲା।
ଆଉ କାହିଁକି ଦୁଃଖ
ସରସୀ ନୟନା,
ଇଏ କାହାର ମୁଁ ସ୍ୱାମୀ ହେବି, କିଏ କହୁଛି ଭଲା?
କାହିଁକି ଦୁଃଖ ସରସୀ ନୟନା,
ହଉ, ମୁଖ ଫେରାଇ ତ ପୁଣି ଚାହିଁଲାଣି ଜାଣ।
କାହିଁକି ଦୁଃଖ
ସରସୀ ନୟନା,
ଇଏ ନବୀନ ଷୋଡ଼ଶୀ ଏବେ ଦେଖିଲା ଦର୍ଶନ।
କାହିଁକି ଦୁଃଖ
ସରସୀ ନୟନା।
ମଳୟାବତୀ କହିଲା, ଲୋ ସଖୀ, ସେଇତିକି ବେଳୁ ମୋର ବା ଆଖି ବା ବାହୁ ସ୍ପନ୍ଦନ ହଉଛି।
ହଁ ହଁ, ଡେଉଁଛି ଖାଲି।
ବିଦ୍ୟାଧର ମାନଙ୍କର ଯିଏ ରାଜା ମୋର ସ୍ୱାମୀ ହେବେ ଚଣ୍ଡୀ କହିଛନ୍ତି।
ହଁ,
ଜିମୂତ ବାହନ ଯାଉଛି
ବେଶ।
ଆଚ୍ଛା ଆଚ୍ଛା,
ଫଳ ଆଣିବାକୁ ସେଇ ବାଟରେ।
ହଁ
କହିଲା, ଆରେ ବିଦ୍ୟାଧର ରାଜତନୟ ତ ମୁଁ କାହାର ସ୍ୱାମୀ ହେବି?
ହଁ
ଆପଣ ମୋରି ସ୍ୱାମୀ।
ହଁ ହଁ,
କିଏ କହୁଛି? ଏଇଠି ଜଣେ ଚାହିଁ ଦେଇଛି, ସୁନ୍ଦର ରୂପକୁ ଦେଖିଦେଇଛି,
ଧୀରେ
କଣ ଲେଖିଲେ?
ବେଶ।
ସୁନ୍ଦର ରୂପକୁ ଦେଖିଦେଲା ଏଇଠି।
ହଁ
କହିଲା, ଆରେ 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 ଆରେ, ଏଇଆକୁ ମୁଁ ଦେଖିଛି।
ହଁ, କଣ
କଣ ଦେଖିଲା ଏଇଠି?
ଧୀରେ।
ଦେଖିଲା?
କଣ ଗୋଟିଏ ପଦ ଏଇଠି ପଢି ଦଉଛି ଆପଣଙ୍କର, ଦେଖି ଦଉଛି କିଏ ସେ ନା ମଳୟାବତୀ ଚାହିଁ ଦେଇଛି ଜିମୂତ ବାହନକୁ।
ହଁ, ନା, ହଁ ହଁ,
କବି ସମ୍ରାଟ ଭଞ୍ଜ, ବହି ହେଉଛି ଲାବଣ୍ୟବତୀ।
ହଁ, ଚାରି ଆଖିର ମିଳନ।
ଇଏ ଢାଳୁଛି ନୁହଁ ମାର ନାହିଁ,
ଫୁଲ ଧନୁ
ସୁଧାକର ନୁହେଁ ତହିଁ କଳଙ୍କ
ଅଛି।
ର, ଆଉ ଦେବତା
ମାନକୁ କିମ୍ବା
ଆଣି
ମାନକୁ ରେ କିମ୍ବା ପାରିବା ମନକୁ
ମୋହରି ସୁକୃତ ପୁରୁଷ,
ହୋଇଛି।
ମୋର ପୁଣି ସୁକୃତ।
କେତେ ମୋର ପୁଣି ସୁକୃତ କେତେ।
ଆରେ ସୁଧା ଜାତ ହେବାକୁ ମଳୟବତୀ ଚାହୁଁଛି, କହିଲା ଇଏ ମାର କନ୍ଦର୍ପତ ନୁହଁ, ତାର ଫୁଲ ଧନୁଶର ଥାଏ।
ହଁ,
ଅର୍ଥ କହିବାକୁ ଆଜ୍ଞା ବେଳ ନାହିଁ।
ବେଳ ନାହିଁ, ବେଳ ନାହିଁ।
ସବୁ ଗାୟକମାନେ କହନ୍ତି ଇଏ ଝିଅ ପିଲାର ବର୍ଣ୍ଣନା, କିନ୍ତୁ ମୁଁ ଏଇଠି ଗୋଟିଏ ପଦ କହିଦଉଛି ଆପଣଙ୍କର ପଣିକିଆ, ଯୋଉଥିରେ ମଳୟବତୀ ଦେଖୁଛି ଜିମୂତ ବାହନକୁ କେମିତି ଦ୍ୱିପଦ ପଢି ଦଉଛି, ସମୟ ନାହିଁ।
ହଁ, ହଁ, ପଣିକିଆ, ପଣିକିଆ। ହଁ, ଗୋଟିଏ ପଦ। ହଁ, ଦ୍ୱିପଦ ପଣିକିଆ। ନାଇଁ।
କହିଲା ପ୍ରିୟ ସହିରେ
ପ୍ରିୟ ସହିରେ
ଏକକେ ଏକ ଥିବ କୋଟିକେ,
ପ୍ରିୟ ସହିରେ, ଆରେ ପ୍ରିୟ ସହିରେ
ଏକକେ ଏକ ଥିବ,
କୋଟିକେ।
ଦୁଇ ଦୁଗୁଣେ
ସଜିଲା କେତେ କାଳକେ, ସଜିଲା କେତେ କାଳକେ ସହିରେ, ଆରେ ପ୍ରିୟ ସହିରେ ଏକକେ ଏକ ଥିବ କୋଟିକେ।
କେ ସହି ପ୍ରିୟ ସହି ଏକକେ ଏକ ଥିବ କୋଟି। ପଣିକିଆ ପାଇଲେ ଏକକ ଦୁଇକ।
ହଁ, ସହି କୋଟିକେ,
କହିଲା ହେ ପ୍ରିୟ ସହି, ଏକକେ ଏକ ଥିବେ କୋଟିକେ, ଇଏ କୋଟିକେରେ ଯୁବକ ବର ଗୋଟିଏ, ଦୁଇ ଦୁଗୁଣେ ଲପନ, ପଣିକିଆ ପାଇଲେ ଦୁଇ ଦୁଣେ ଚାରି, ଦୁଇ ଦୁଣେ ହେଲା ଚାରି, ଲପନ କହିଲା ମୁଖ।
ଗୋଟିଏ ଲପନା ଚାରି ମୁଖ।
ଇଏ ବ୍ରହ୍ମା କେତେ କାଳ ବସି ଏମିତିଆ ସୁନ୍ଦର ଯୁବକ ଗଢ଼ିଲା କି? ଆଉ ଗୋଟିଏ ପଦ କହିଲା ଇଏ ତିନି ତିରିକି ଖଚର ଜ୍ୟୋତି ନିନ୍ଦିତ ଶରୀର,
ଆଉ ଗୋଟିଏ ପଦ। ତିନି ତିରିକି ଖଚର ଜ୍ୟୋତି ନିନ୍ଦିତ ଶରୀର,
ତିନି ତିରିକି ଖଚର ଜ୍ୟୋତି ନିନ୍ଦିତ ଶରୀର,
ଆରେ ତିନି ତିରିକି ଖଚର ଜ୍ୟୋତି ନିନ୍ଦିତ ଶରୀର,
ଚାରୁ ଚଉକୁଏ କଳା ସଜିଲା
କେତେ କାଳକେ ସଜିଲା କେତେ କାଳ
କେ ସହିରେ ପ୍ରିୟ ସହିରେ ଏକକେ ଏକ
ହଁ,
ତିନି ତିରିକି ଖଚର, ତିନି ତିରି ହେଲା ନଅ ଆଜ୍ଞା।
ଖଚର ନଅ
ନଅ କହିଲେ ତିନି ତିରି ଖଚର, ଖ କହିଲେ ଆକାଶ, ଚର କହିଲେ ଚରନ୍ତି କିଏ?
ଆକାଶ
ଇଏ ନବଗ୍ରହ ନିନ୍ଦିତ କାନ୍ତି। ଚାରି ଚଉ କଳା, ଚାରି ଚଉ ହେଲା 16।
16।
ଇଏ 16 କଳାରେ ଏମିତିଆ ସୁନ୍ଦର ଯୁବକ କେବେ ମିଳିବ ନାହିଁ। ଅଧିକା ଆଜ୍ଞା କହୁନି, ଏଇଠି ଆଜ୍ଞା ଚାଲି ଆସିଲା।
ନାଇଁ ନାଇଁ। ହଁ
କହିଲା ସତରେ କଣ ଏ ମୋର ସ୍ୱାମୀ ହେବେ? ପଚାରିଲା।
ହଁ,
କହିଲା କେଉଁ ବଂଶ ଭୂଷା ଅଭୂଷଣ କରି ହେ ପୁଣି ରାଜକୁମାର ଆସିଅଛ ପୁଣି ଘୋର ବନକୁ, ହେ କହିବ ପରିଚୟ ତୋର। ପରିଚୟ ପଚାରି ଦେଇଛି।
ଆଚ୍ଛା ଆଚ୍ଛା।
ଏଇଠି ଆଜ୍ଞା କହିଦେଲା କିଏ ନା ଜିମୂତ ବାହନ। କଣ କହୁଛି?
ହଁ, କଣ?
ବିଦ୍ୟାଧର ରାଜ ତନୟ ମୋ ନାମ, ବାଳା ଜିମୂତ ବାହନ,
ତନୟ ମୋ ନାମ ବାଳଜି ମୂତ ବାହନ ବାହନ ବାଳଜି ମୂତ ବାହନ
ପିତା ମାତା ସେବା ପାଇଁ ଫଳ ଦେବା,
ପିତା ମାତା ସେବା ପାଇଁ ଫଳ ଦେବା।
ଆଉ ଆସିଥିଲି ଏହି ବନରେ, ଆସିଥିଲି ଏହି। ଏଇଠି ଆଜ୍ଞା ସଂସ୍କୃତ ନାଗାନନ୍ଦରେ ଲେଖିଦେଲେ ଶ୍ରୀହର୍ଷ।
ହଉଲେ ହଉଲେ ହଉଲେ
କହିଲେ ଉଷ୍ମୀଷ ସ୍ଫୁଟଏ ସମୂର୍ଦ୍ଧନି ବିଭାତୁର୍ଣ୍ଣୟ ମନ୍ତର୍ଭୁଏ ଚକ୍ଷୁ ସ୍ଥାମର ସାରିକା ହରିକରଣ ବକ୍ଷସ୍ଥଳଂ ସ୍ପର୍ଦ୍ଧତେ।
ହଉଲେ ହଉଲେ।
ଯିଏ ରାଜକୁମାର ଯଦି ସୁନା ମୁକୁଟ ନ ପିନ୍ଧିଛି, ଏ ଆଜ୍ଞା ଜଙ୍ଗଲକୁ ଆସିଛି, ଉଷ୍ମିଷ କହିଲେ ସୁନାର ଗୋଟେ ପଗଡ଼ି ଚିହ୍ନ ଆଜ୍ଞା ଏଇ ମସ୍ତକରେ ଥିବ। ଚାହିଁଲା ମଳୟବତୀ ଅଛି ହୃଦୟ ଏ ହୃଦୟରେ ବକ୍ଷ ଦେଶରେ ଗୋଟିଏ ଚକ୍ର ଚିହ୍ନ ଥିବ, ଚାହିଁଲା ଅଛି।
ହଁ, ଅଛି ତ, ଅଛି ଅଛି। ଅଛି।
ପାଦକୁ ଚାହିଁଲା ପଦ୍ମ ଚିହ୍ନ ଅଛି।
ଅଛି।
ରାଜକୁମାର ଏ ହଉଛି ଲକ୍ଷଣ, ସଂସ୍କୃତ ନାଗାନନ୍ଦରେ ଶ୍ରୀହର୍ଷ ଲେଖିଲେ। ସେଇଠି କଣ କଲା? କହିଲା, ହେ ସଖୀ, ଚଣ୍ଡିତ ମତେ କହିଛନ୍ତି, ଆଲୋ ବଜା ଶୁଭ ଶଙ୍ଖ
ଦିଅ ହୁଳହୁଳି,
ଦିଅ ହୁଳହୁଳି,
ବାଜି ଉଠୁ ଶୁଭେ ମଙ୍ଗଳ ମହୁରି,
ମଙ୍ଗଳ ମହୁରି।
ଆରେ ସପନ ଦେଶ ରାଜକୁମାର, ସପନ ଦେଶ ଆଜି ଆସିଛନ୍ତି, ଆଜି ହେବେ ମୋ ବର, ଆସିଛନ୍ତି ଆଜି ଆରେ ଓଇ ହୋ ମହାମାନେ ଦିଅ ହୁଳହୁଳି,
ରାଜକୁମାର ହେବେ ମୋ ବର। ଦିଅ ହୁଳହୁଳି,
ଆଉ ବାଜି ଉଠୁ ଶୁଭେ ମଙ୍ଗଳ ମହୁରି, ମଙ୍ଗଳ
ମହୁରି।
ଆଡାରେ ନା।
ରହିଯାବା।
ଏଇଠି ଆଜ୍ଞା ଯେତେବେଳେ ବରମାଲ୍ୟ ଦବାକୁ ଯାଉଛି କିଏ ନା ମଳୟବତୀ, ଏକାଳେ ତବ ଯୁବକ ଉପସ୍ଥିତ ଶେଷ
ଉପସ୍ଥିତ ତଳେ।
ଆଉ ସବନ ବସନ ଗମନ କରି
ରହିଯା, ରହିଯା।
ଏତିକି ବେଳେ ତପସ ଯୁବକ ଯୋଉ ଋଷି କୁମାର ଠିଆ ହେଇଗଲେ ଆଗରେ।
ହେ
ହେ ମଳୟାବତୀ, ତୁ ଠାକୁରାଣୀ ପୂଜା କରିବାକୁ ଆସି ସୁନ୍ଦର ବର ଦେଖିକିରି ବରମାଲ୍ୟ ଦଉଛୁ?
କଣ କରିବାକୁ ଯାଉଛୁ? ରହିଯା।
ଠିଆ ଫେରିଆ।
ଠିଆ।
ଆଲୋ କୂଳ ଗୁରୁ ଋଷି କାଶ୍ୟପ ଦେଇଛନ୍ତି ଆଦେଶ, ବିଳମ୍ବ ନ କରି ଚଞ୍ଚଳ ଯାଅ ମହର୍ଷି
ପାଶ।
କୂଳଗୁରୁ କାଶ୍ୟପ ଆଦେଶ ଦେଇଛନ୍ତି, ଚଞ୍ଚଳ ଯାଇକିରି ଠାକୁରାଣୀଙ୍କର ଭୋଗ ଖାଇଲେ ଖାଦ୍ୟ ଗ୍ରହଣ କରିବେ। ମଳୟାବତୀ ଭାବୁଛି, ଡିଲେମା।
କଣ କରିବି?
ଆପଣଙ୍କର ଲଜିକରେ ପଢା ହୁଏ ଡିଲେମା।
ଧୀରେ, ଧୀରେ, ଧୀରେ।
ତର୍କଶାସ୍ତ୍ରରେ ନାହିଁ। ନାଗାନନ୍ଦରେ ଶ୍ରୀହର୍ଷ ଲେଖିଲେ, କହିଲେ ଏକ ତ ଗୁରୁବଚନଂ ଅନ୍ୟତ ଦ୍ୱୈତ ଦର୍ଶନ ସୁଖାନି ଗମନା ଗମନ ମଧିରୂଢ ବ୍ୟାପି ଦୋଳାୟତ ମେ ହୃଦୟ। ଗୋଟିଏ ପଟରେ ସୁନ୍ଦର ଯୁବକର ଦର୍ଶନ, ଅନ୍ୟ ପଟରେ ଗୁରୁଙ୍କର ଆଦେଶ, ମୁଁ ଏଥିରୁ କୋଉ ଗୋଟା କରିବି? ବରମାଲ୍ୟ ଦେବି
ନା ଫେରିଯିବି?
ନା, ଗୁରୁ ବାକ୍ୟ ଶିରୋଧାର୍ଯ୍ୟ। ଗୁରୁଙ୍କ କଥା ମାନି ଫେରି ଯାଇଛି। ଜିମୂତ ବାହନ ସେଇଠୁ ଫଳ ନେଇକି ଫେରି ଯାଇଛି।
ଫେରି ଯାଇଛି।
କିନ୍ତୁ ଆଜ୍ଞା କଥାଟା ଯେତେବେଳେ ସାଙ୍ଗରେ ଅଛି କିଏ ନା ମୈତ୍ରେୟ ବିଦୂଷକ, ସେ କଥାଟାକୁ ପ୍ରଚାର କରେଇ ଯାଇଛି। ହଉ ଧୀର ବାରେ ମୋର ପଣ୍ଡିତ ମଣ୍ଡଳୀ ବାରେ ଢେରିବେ ଶ୍ରବଣ। ମଳୟାବତୀର ଜିମୂତ ବାହନ ବିଭାଘର ହେଲା ଜାଣ। ଚାହୁଁ ଚାହୁଁ ଏବେ 1 2 3 4 ଦିନଟି ଆସି ହେଲା। ଏ ଜିମୂତ ବାହନ ମଳୟାବତୀର ବାସର ରଜନୀ ଭଲା। ବାସର ରଜନୀରେ ପହଞ୍ଚିଗଲାଣି ଆସିକିରି। ମୋର ଶରତ ବାବୁ ତ ବିଜ୍ଞ ଜ୍ଞାନୀ ଲୋକ, ବହୁତ ଦିନରୁ, 40 ବର୍ଷ ତଳୁ ସେ ଜଣେ ବିଜ୍ଞ ଗାୟକ। ତେଣୁ ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ଖାଲି ଦେବି।
ଛୋଟିଆ ଦିଅନ୍ତୁ।
ଏଇ ଯୋଉ ମଳୟାବତୀ, ୟାର ଭାଇ ନାଁ କଣ?
ମଳୟାବତୀ,
ଯୋଉ ବିଶ୍ୱାବସୁ ରାଜା, ଯିଏ ମଳୟବତୀର ବାପା, ତାଙ୍କ ପୁଅ ନାଁଟି କଣ? ଆସିକିରି ଆମର ଶରତ ବାବୁ କହିବେ। ଏବଂ ମୋର କଥା ରହିଲା ଏଇଠି ଆଜ୍ଞା, ଗୋଟିଏ ପଦ ପଢି ଯାଉଛି। କବି ସମ୍ରାଟ ଭଞ୍ଜଙ୍କର ଲାବଣ୍ୟବତୀ ଛାନ୍ଦ କେଳି ଗୃହ ସଜା ହେଇଯାଇଛି। ଗୋଟିଏ ପଦ ସାର ଦେବି ଆଜ୍ଞା। ଇଏ ନନ୍ଦ ତନୟ ବିନୟ ଭାନୁଜାନୁ ଭାନୁଜା ତଟରେ ଥାଇ, ଆରେ ନନ୍ଦ ତନୟ ବିନୟ ଭାନୁଜାନୁ ଭାନୁଜା ତଟରେ ଚାହିଁ, ଇଏ ଜନ
କଳି ସାଙ୍ଗି ଜନକ ସୁତାକୁ,
ଇଏ ଜନ କଳି ସାଙ୍ଗି ଜନକ ସୁତାକୁ, ଇଏ ରାମଚନ୍ଦ୍ର ଚାଟୁ ଆଇସେ ସ୍ୱଚ୍ଛ ସେ ସ୍ୱଚ୍ଛ, ଶିବ ଗୋଡ଼ାଇ ମୋହିନୀ ପଛ ସେ, ମାୟା ନାରୀ ରୂପରେ ଶ୍ରୀବତ୍ସ ସେ, ଇନ୍ଦ୍ର ଚନ୍ଦ୍ର ଧୈର୍ଯ୍ୟ କଲେ ତୁଚ୍ଛ। ଇନ୍ଦ୍ର ସୁନ୍ଦର ଭାବରେ କେଳି ଗୃହକୁ ସଜା ହେଇଯାଇଛି। ମଳୟବତୀ ଆଉ ଜିମୂତ ବାହନର ବାସ ରଜନୀ ହବ। ହଉ, ଧୀର ବାରେ ପଣ୍ଡିତ ଏଇଠି ଶରତ ବାବୁ ଆସିବେ। ଏଇଠାରୁ ଏବେ ଯାହା ଯାହା କଥା ପୁଣି ତ ଆଗେଇ ନେବେ। ଗୋଟିଏ ଚରିତ ବାପ ମାଙ୍କର ସେବା କରିବାକୁ ଆସିଛି, ଆଉ ଗୋଟିଏ ଚରିତ ଆସିବ ଦେଶ ସେବାରେ ପ୍ରାଣ ଦଉଛି। ଧୀର ବାରେ ମୋର ପଣ୍ଡିତ ମଣ୍ଡଳୀ ଡେରିଲେ ବାରେ ଶ୍ରବଣ। ଇଏ ପ୍ରଶ୍ନଟି ରହିଲା, ମଳୟବତୀର ଭାଇ ନାମଟି କଣ?
ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଲଢ଼େଇ ପାଲାରେ ଜିମୂତ ବାହାନ ପ୍ରସଙ୍ଗ, ଯାହା ନାଗାନନ୍ଦ ନାଟକରୁ ହର୍ଷବର୍ଦ୍ଧନଙ୍କ ଦ୍ୱାରା ରଚିତ, ଏ ସୁନ୍ଦର ଉପାଖ୍ୟାନକୁ ହର୍ଷବର୍ଦ୍ଧନଙ୍କର ଯାହା ବୌଦ୍ଧ ଚରିତରେ ଅଛି ସେ ଚରିତକୁ ଉପସ୍ଥାପନ କରିଛନ୍ତି। ବିଶେଷ ଭାବରେ ଜ୍ଞାନସାଗର ଶ୍ରୀଯୁକ୍ତ ଉଲ୍ଲାସ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣ ଆସିଛନ୍ତି ବିବାହ ପ୍ରସଙ୍ଗ ଆଡ଼କୁ, ଯିଏ ହେଉଛନ୍ତି ବିଶ୍ୱାବସୁ ରାଜାଙ୍କର କନ୍ୟା, ରାଜକନ୍ୟା ମଳୟବତୀ। ମଳୟବତୀଙ୍କୁ ବିବାହ କରୁଛନ୍ତି ଆମର ଜିମୂତ ବାହନ। ଏବେ ସମୟ ହେଇଯାଇଛି। ଜୟ ଜଗନ୍ନାଥ।